ଆରେ ଯେମିତି ହଉ ସେ ପେପର ଆଗ ସାଇନ୍ କରିଦେ ତ, ମତେ ଆଜି ମିଟିଂରେ ସେଟା ପ୍ରେଜେଣ୍ଟ କରିବାର ଅଛି ନା।
ଠିକ୍ ଅଛି ବାପା।
ଚନ୍ଦନ।
What the hell you have done? ତୁ ଏସବୁ ଇମ୍ପୋର୍ଟାଣ୍ଟ ଡକ୍ୟୁମେଣ୍ଟ ଉପରେ କଫି ପକେଇଦେଲୁ?
ନାଇଁ ବାପା, ମାନେ ମୁଁ କିଛି ବି କରିନି।
ଚନ୍ଦନ, ସେ ପେପର ତ ମୁଁ ତୋ ପାଖକୁ ପଠେଇଥିଲି, ତୁଳସୀ ପାଖକୁ କେମିତି ଗଲା?
ମଉସା, ମୁଁ ତ ସେ ପେପର ସିଧାସଳଖ ଆଣିକି ଚନ୍ଦନକୁ ହିଁ ଦଉଥିଲି, ହେଲେ ଚନ୍ଦନ ମତେ କହିଲେ ଯେ ତୁଳସୀକୁ ଦେବା ପାଇଁ।
ନାଇଁ ବାପା, ମାନେ ମୁଁ ତୁଳସୀଙ୍କୁ ସେଥିରେ ସବୁ କ'ଣ ସବୁ ଇମ୍ପୋର୍ଟାଣ୍ଟ ଲେଖା ହେଇଛି ସେଥିପାଇଁ ତାଙ୍କୁ ଚେକ୍ କରିବାକୁ ଦେଇଥିଲି।
What nonsense you are talking, Chandan? ଆରେ ତୁ ଜାଣିବା ଦରକାର ସେ ପେପରଟା କେତେ ଇମ୍ପୋର୍ଟାଣ୍ଟ। ଯୋଉ ପିଲା କାଗଜ ଖଣ୍ଡ ରଖିପାରୁନି ସମ୍ଭାଳିକିରି, ସେ ତା ଭିତରେ କ'ଣ ଅଛି କ'ଣ ବୁଝିବ? ସେ ମୋ ଫ୍ୟାକ୍ଟ୍ରି କ'ଣ ସମ୍ଭାଳିବ? ଆଜି ପ୍ରଥମ ଦିନ ଅଫିସରେ ଜଏନ୍ କରୁ କରୁ ଏତେ ବଡ଼ କ୍ଷତି କରିଥିଲୁ। କ୍ଲାଏଣ୍ଟ ତ ଆଉ ଆମକୁ ଅପେକ୍ଷା କରି ରହିବେନି, ମୋତେ ଡର ଲାଗୁଛି। ଠିକ୍ ସମୟ ଯଦି ସେ ପେପର ସବମିଟ୍ ନ ହେବ, ତେବେ ହୁଏତ ଏତେ ବଡ଼ ଡିଲ୍ଟା କ୍ୟାନସଲ୍ ହେଇଯାଇପାରେ।
ଆରେ ତୁଳସୀ, ତୁଳସୀ, ତମେ କାନ୍ଦନି, ତମେ କାନ୍ଦୁଛ କାହିଁକି? ଦେଖ, ଯାହା ହେଇଯାଇଛି ହେଇଯାଇଛି, ତମେ କାନ୍ଦନି। ମୁଁ ଅର୍ଡ଼ର ଦେଇଦେଉଛି, ସେ ଆଉ ଗୋଟେ ଡକ୍ୟୁମେଣ୍ଟ ତିଆରି କରି ଦେଇଦେବ, ବହୁତ ଜଲ୍ଦି ଦେଇଦେବ। ଓକେ? ଦେଖ ତୁଳସୀ, ଆଗକୁ ଯେମିତି ଏମିତି ଭୁଲ କେବେ ବି ନ ହୁଏ।
ଚନ୍ଦନ, ଚନ୍ଦନ, I swear, ମୁଁ ଏସବୁ ଜାଣିଶୁଣି କରିନି। ମୁଁ ତ କଫି କପ୍ଟାକୁ ଏ ପେପର ସାଇଡ୍ରେ ରଖିଦେଇକି ଯାଇଥିଲି। ମୁଁ କ'ଣ ଜାଣିଥିଲି ଏ କଫିଟା ଏମିତି ପେପର ଉପରେ ଢାଳିଯିବ ବୋଲି?
ଠିକ୍ ଅଛି। ଆରେ ବାବା, କହିଲି ନା, ଯାହା ହେଇଯାଇଛି ହେଇଯାଇଛି, ତାକୁ ତ ଆମେ ବଦଳାଇ ଦେଇପାରିବାନି ନା। ହଁ, it's okay, cool down, cool down.
ଦାୟିତ୍ୱ ବୋଲି କିଛି ବି ନାହିଁ ସେ ପିଲାର। କେମିତି ସେ ତାକୁ ସାଙ୍ଗରେ କେଜାଣି ଅଫିସକି ଆଣୁଛି?
ମଉସା, ଆପଣ ତୁଳସୀକୁ ମୁହେଁ ମୁହେଁ ହିଁ ଅଫିସ ଆସିବା ପାଇଁ ମନା କରିଦିଅନ୍ତୁ। ଆଜି ତ ସେ ଇମ୍ପୋର୍ଟାଣ୍ଟ ଡକ୍ୟୁମେଣ୍ଟସ୍ ଉପରେ କଫି ପକେଇକି ଏସବୁକୁ ନଷ୍ଟ କରିଦେଇଛି। କିଏ ଜାଣେ କାଲିକି ଆହୁରି କ'ଣ ବଡ଼ ବଡ଼ କ୍ଷତି ସେ ନ କରିବ ବୋଲି।
ବାପା, I am sorry ବାପା, ପ୍ରକୃତରେ ଭୁଲ ହେଉଛି ମୋର, ସେସବୁ ପେପରର କେୟାର ମୁଁ ନେବା କଥା। କିନ୍ତୁ ବାପା, ଆପଣ ତୁଳସୀକୁ ଭୁଲ ବୁଝନ୍ତୁନି, ସେ ଜାଣିଶୁଣି ଏମିତି ସବୁ କରିନାହାନ୍ତି, ବାଇ ମିଷ୍ଟେକ୍ ହେଇଯାଇଛି। ବାପା, ମୁଁ ଆପଣଙ୍କୁ କଥା ଦେଉଛି, କାଲି ଭିତରେ ମୁଁ ସେସବୁ ପେପର ରେଡ଼ି କରିଦେବି।
ଦେଖ ଚନ୍ଦନ, ତୋ ସହିତ ଯଦି ସବୁଦିନ ତୁଳସୀ ଅଫିସକି ଆସିବା ପାଇଁ ଚାହୁଁଛି ଆସୁ, ମୋର ସହିତ କିଛି ଆପତ୍ତି ନାହିଁ। But I want discipline. I don't like this type of carelessness, wayward attitude. Is that clear?
Okay ବାପା।
ହଁ ଶୁଣ, କାଲି ନୂଆ କ୍ଲାଏଣ୍ଟମାନଙ୍କ ସହିତ ମିଟିଂ ଅଛି। ମୁଁ ଚାହୁଁଛି ତା ପୂର୍ବରୁ ସବୁ ଡକ୍ୟୁମେଣ୍ଟସ୍ ରେଡ଼ି ହେଇଯିବା ଦରକାର।
ଆଜ୍ଞା।
ମାଉସୀ, ଚା।
ଶ୍ଵେତା,
ଆଜ୍ଞା ମାଉସୀ।
କ'ଣ ହେଇଛି? ତୋ ମୁହଁ କାହିଁକି ଶୁଖି ଯାଇଛି? ମନ ଭଲ ନଥିଲା ଭଳିଆ ଜଣା ପଡୁଛି।
ହଁ ମାଉସୀ, ଏ ଘରେ ବହୁତ ବଡ଼ ଗୋଟେ ଅଘଟଣ ଘଟିଯାଇଛି।
ଅଘଟଣ?
ଆଜି ଆଶା ତା ରୁମ୍ରେ ଡ୍ରୟାର ଖୋଲି ଦେଖିଲା ବେଳକୁ ଚୁଡ଼ି ଡବାରୁ ଦିପଟ ସୁନା ଚୁଡ଼ି ନାହିଁ। ସେ ବିଚାରୀ ଆଜି ମନ ଦୁଃଖ କରି ମୋରି ଦିପଟ ସୁନା ଚୁଡ଼ି ପିନ୍ଧି ପାର୍ଟିକୁ ଯାଇଛି।
କିନ୍ତୁ ଶ୍ଵେତା, ଆଶାର ରୁମରେ ପଶି ତା ଡ୍ର ଖୋଲି ତା ସୁନା ଚୁଡ଼ି କିଏ ନେଇଯାଇପାରେ?
ସେ କଥା ତ ମୁଁ ବି ଭାବୁଛି ମାଉସୀ। ଦେଖିବାକୁ ଗଲେ ତ ତା ରୁମ୍ରେ କେହି ବେଶୀ ଯିବା ଆସିବା କରୁନାହାନ୍ତି। ଆଉ ଗୋଟେ କଥା, କବୋର୍ଡର ଚାବି ସବୁବେଳେ ତା ପାଖରେ ହିଁ ଥାଏ, କିନ୍ତୁ ଏତେ ସବୁ ପରେ ବି ଆଶାର ଚୁଡ଼ି କେମିତି ଚୋରି ହେଲା ସେ କଥା ହିଁ ତ ମୁଁ ଭାବିପାରୁନି।
ଦେଖ ଶ୍ଵେତା, ଏକଥା ତୁ କାହାରି ଆଗରେ କହିବୁନି, ବିଶେଷ କରି ଧରା ଆଗରେ ଆଦୌ କହିବୁନି। କାରଣ ତୁ ତ ତା କଥା ଜାଣିଛୁ, ସାମାନ୍ୟ ସାମାନ୍ୟ କଥାକୁ ନେଇ ଘର ଭିତରେ ସେ କେମିତି ଇସ୍ୟୁ ତିଆରି କରେ। ତୁ ଏବେ କ'ଣ କରିବୁ ବୋଲି ଭାବୁଛୁ? ଆଚ୍ଛା, ତୋର କାହା ଉପରେ ସନ୍ଦେହ ହଉଛି କହିଲୁ?
ମାଉସୀ, ସନ୍ଦେହ କାହାକୁ ସନ୍ଦେହ କରିବି କହିଲ? କିନ୍ତୁ ମାଉସୀ, ମୁଁ କଥାଟା କେମିତି କହିବି ବୁଝିପାରୁନି। ମୋତେ କିନ୍ତୁ ନନ୍ଦୁକୁ କେମିତି ଡାଉଟ୍ ଲାଗୁଛି। ମାନେ ଆଜିକାଲି ତାର ମତିଗତି ମୋତେ ଠିକ୍ ଲାଗୁନି ମାଉସୀ। ତା ଛଡ଼ା କବୋର୍ଡର ଚାବି ତ ସବୁବେଳେ ଆଶା ପାଖରେ ହିଁ ଥାଏ, ତେଣୁ ନନ୍ଦୁ ଛଡ଼ା ସେ କବୋର୍ଡ କିଏ ଆଉ ଖୋଲିପାରେ?
ସତ କହିବାକୁ ଗଲେ ଶ୍ଵେତା, ମୁଁ ବି ତାକୁ ସନ୍ଦେହ କରୁଥିଲି, କିନ୍ତୁ ତୁ ଖରାପ ଭାବିବୁ ବୋଲି ମୁଁ କିଛି କହୁନଥିଲି। ଶୁଣ, ଏ କଥା ଯେମିତି ତୁ କାହାରି ଆଗରେ ନ କହୁ। ଏ କଥା ଶୁଣିଲେ ସବୁଠୁ ବେଶୀ କଷ୍ଟ ପାଇବ ଆଶା, ଆଉ ତତେ ବି ସେ ଭୁଲ ବୁଝିବ।
ତୁଳସୀ, ଆରେ ଏଠି କ'ଣ ରାତି ସାରା ବସି କାମ କରିବ? ଫାଇଲ୍ ପତ୍ର ବନ୍ଦ କର ଆଉ ଶୀଘ୍ର ବାହାର।
ଆମେ କ'ଣ ଏତେ ଜଲ୍ଦି ଘରକୁ ଫେରିଯିବା?
ଏତେ ଜଲ୍ଦି? ଆରେ 8:30 ହେଲାଣି, ତାପରେ ବି ଆମେ ତ ଘରକୁ ଫେରୁନେ, ଆମେ ଯାଉଛେ ହୋଟେଲକୁ ଡିନର ପାଇଁ।
ଡିନର ପାଇଁ? କିନ୍ତୁ ହଠାତ୍?
ସରପ୍ରାଇଜ। ଚାଲ ଚାଲ, ସବୁ ବନ୍ଦ କର, ଏଗୁଡ଼ା ବନ୍ଦ କର, ଚାଲ ଜଲ୍ଦି ବାହାରିବା, ଯିବା ଆସ। ଆରେ ଲିସା, ତମେ ଏଠି କ'ଣ କରୁଛ?
ମୁଁ ତମକୁ ଅପେକ୍ଷା କରିଥିଲି ଚନ୍ଦନ।
ତମେ ଆସିଲେ ଘରକୁ ଯିବା।
ବାପା କୁଆଡ଼େ ଗଲେ?
ମଉସା ତ କେତେବେଳୁ ଘରକୁ ଫେରିଗଲେଣି।
ତାହେଲେ ତମେ ବାପାଙ୍କ ସହିତ ଚାଲିଗଲନି, ମୋ ପାଇଁ କାହିଁ ୱେଟ୍ କରିଥିଲ? ଆକ୍ଚୁଆଲି ଲିସା, ତୁଳସୀ ଆଉ ମୁଁ ଆଜି ଆମେ 2 ଜଣ ହୋଟେଲରେ ଡିନର କରିବୁ ବୋଲି ଭାବିଛୁ। ତମେ ଗୋଟେ କାମ କର, ତମେ ଅଟୋରେ ଚାଲିଯାଅ।
ଚନ୍ଦନ, ତମର ମନେ ଅଛି ତ କାଲି ସନ୍ଧ୍ୟାରେ ଆମକୁ ପ୍ରୋଜେକ୍ଟ ପ୍ରେଜେଣ୍ଟେସନ କରିବାର ଅଛି, ଆଉ ସେଥିପାଇଁ ଆମକୁ ରାତି ସାରା ପ୍ରିପେୟାର କରିବା ପାଇଁ ପଡ଼ିବ। ଆଉ ତମେ ଯଦି ଡିନର ପାଇଁ ଯାଇକି ଟାଇମ୍ ୱେଷ୍ଟ କରିବ ତାହେଲେ ଏସବୁ ପ୍ରିପେୟାର ହେବ କେମିତି?
ଲିସା, ଡିନର ପାଇଁ ତ 5-10 ଘଣ୍ଟା ଲାଗିବନି ନା, ଏଇ ଘଣ୍ଟେ 2 ଘଣ୍ଟାର କଥା, ଆମେ ମାନେ ଜଲ୍ଦି ଚାଲି ଆସିବୁ। ତୁଳସୀ ଯିବା? ହଁ ଲିସା, ତମେ ଅଟୋରେ ଚାଲିଯାଅ।
ନନ୍ଦୁ ମୋ ଫୋନ୍ ରିସିଭ୍ କରୁନାହାନ୍ତି କ'ଣ ପାଇଁ?
କ'ଣ ଆଶା ଦିଦି, ତମ ହଜବେଣ୍ଡ ଫୋନ୍ ରିସିଭ୍ କଲେ?
ନାଇଁ, ମୁଁ ଫୋନ୍ କରିଛି ଯେ, କିନ୍ତୁ ମୋ ଫୋନ୍ ସେ ରିସିଭ୍ କରୁନାହାନ୍ତି।
ଆଚ୍ଛା, ତୁ ତାଙ୍କ ଏମିତି ସ୍ତ୍ରୀ ଯେ ତୋ ଫୋନ୍ ବି ରିସିଭ୍ କରୁନାହାନ୍ତି।
ନାଇଁ ନାଇଁ, ସେମିତି କିଛି ନାହିଁ। ଆକ୍ଚୁଆଲି ତାଙ୍କର ଗୋଟେ ଏମର୍ଜେନ୍ସି ମିଟିଂ ଥିଲା ତ, ମୋତେ ଲାଗୁଛି ବୋଧେ ସେ ମିଟିଂରେ ସେ ରହିଯାଇଛନ୍ତି, ସେଥିପାଇଁ ସେ ଫୋନ୍ଟା ରିସିଭ୍ କରିପାରୁନାହାନ୍ତି।
ଛାଡ଼, ତୁ ତ ହଜବେଣ୍ଡକୁ ଆମ ସହିତ ଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁ ଚାହୁଁନୁ ନା, କାଳେ ଆମେ ତାକୁ ଇମ୍ପ୍ରେସ୍ କରିଦେବୁ। ଏନିୱେ ଛାଡ଼, ଆସ ଭିତରକୁ ଯିବା।
ଚାଲ।
ଆସ, ବସ ତୁଳସୀ।
ୱାଓ ଚନ୍ଦନ, ରେଷ୍ଟୁରାଣ୍ଟଟା ବହୁତ ସୁନ୍ଦର ହେଇଛି।
ଜାଣିଛି ତୁଳସୀ, ଏଇଟା ହେଉଛି ଫ୍ୟାମିଲି ରେଷ୍ଟୁରାଣ୍ଟ, ଆଉ ମୁଁ ଭଲ କି ଜାଣିଛି ତମକୁ ଏ ଜାଗା ବହୁତ ଭଲ ଲାଗିବ। This is for you, the most important, beautiful person in my life.
I love you.
I love you too.
ଆରେ କ'ଣ ହେଲା ଲିସା, ତୁ ଏମିତି ରାଗ ତମତମ ହେଇ ବସି ପଡ଼ିଲୁ? ଚନ୍ଦନ ଆଉ ତୁଳସୀ କୁଆଡ଼େ ଗଲେ?
ହୋଟେଲକୁ ଡିନର କରିବା ପାଇଁ ଯାଇଛନ୍ତି। ଇଚ୍ଛା ତ ହଉଥିଲା ସେ ତୁଳସୀର ତଣ୍ଟି ଚିପିକି ସେଠି ତାକୁ ମାରିଦିଅନ୍ତି। ସେ ଅଫିସ ଯିବା ଦିନଠୁ ମୋ ଚନ୍ଦନ ମତେ ଜାଣି ଶୁଣି ଆଭଏଡ୍ କରୁଛନ୍ତି।
ଧୈର୍ଯ୍ୟ ଧର ଲିସା।
କେମିତି ଧୈର୍ଯ୍ୟ ଧରିବି ବୋଉ? କେତେ କଷ୍ଟରେ ମୋ ଚନ୍ଦନକୁ ମୋ ପାଖରେ ପାଇଥିଲି, ହେଲେ ସେ ଅଫିସ ଯିବା ଦିନଠୁ ଚନ୍ଦନ ପୁଣି ଥରେ ମୋ ପାଖରୁ ଦୂରେଇ ଗଲେଣି। ଚନ୍ଦନଙ୍କ ସହିତ ଅଫିସ ମୁଁ ତାଙ୍କ ଲେଫ୍ଟ ସାଇଡ୍ରେ ବସିକି ଯାଉଥିଲି, ହେଲେ ସେ ତୁଳସୀ ପାଇଁ ମତେ ଆଜି ଘରକୁ ଅଟୋରେ ଆସିବା ପାଇଁ ପଡ଼ିଲା। ବୋଉ,
ବହୁତ ଶୀଘ୍ର ଚନ୍ଦନର ଲେଫ୍ଟ ସାଇଡ୍ରେ ବସି ତୁ ପୁଣି ଥରେ ଅଫିସ ଯିବା ଆସିବା କର। ଆଉ ସେ ତୁଳସୀର ଅଫିସ ଯିବା କେମିତି ବନ୍ଦ ହବ ସେ ବ୍ୟବସ୍ଥା ମୁଁ ବହୁତ ଶୀଘ୍ର କରୁଛି।
ଜାଣିଛ ଚନ୍ଦନ, ଏଇ ସ୍ୱିଟ୍ କର୍ନ ସୁପ୍ ମୋର ବହୁତ ପସନ୍ଦ। ପିଲାବେଳେ ମୁଁ ମୋ ମାଆଙ୍କୁ ସବୁବେଳେ କୁହେ ମୋତେ ସ୍ୱିଟ୍ କର୍ନ ସୁପ୍ ତିଆରି କରିଦେବା ପାଇଁ, ଆଉ ମା ବି ସବୁବେଳେ ମୋତେ ତିଆରି କରିଦିଅନ୍ତି। ସେଇଥିପାଇଁ ଆଜି ଏ ସୁପ୍ ଦେଖି ମୋତେ ମାଆଙ୍କ କଥା ବହୁତ ମନେ ପଡ଼ିଗଲା।
ସାର୍, ଖାଇବା ସର୍ଭ କରିଦେବି?
ହଁ, ନେଇ ଆସ।
ଆରେ ତମେ ଇଏ କ'ଣ କଲ? ସେ ସୁପ୍ ମୋ ଶାଢ଼ୀରେ ଢାଳିଦେଲ।
ଚୁପ୍। ରେଷ୍ଟୁରାଣ୍ଟରେ କାମ କରୁଛ, କେମିତି ସର୍ଭ କରାଯାଏ ଜଣାଯାଉନି?
ସରି ସାର୍, ଭୁଲରେ ପଡ଼ିଗଲା।
ଭୁଲ ହେଇଗଲା, ଭୁଲ ହେଇଗଲା ତୋର। ଡାକିଲୁ ତୋ ମ୍ୟାନେଜରକୁ।
ଥାଉ ଚନ୍ଦନ, ତମେ ତାଙ୍କୁ କ୍ଷମା କରିଦିଅ ପ୍ଲିଜ୍।
ଠିଆ ହେଲ କାହିଁକି? ଯାଇ ଜଲ୍ଦି ଖାଇବା ନେଇକି ଆସ।
Okay sir.
ଚନ୍ଦନ, ମୁଁ ଟିକେ ୱାସରୁମ୍ରୁ ଆସୁଛି। ଚନ୍ଦନ, ତମେ ଟିକେ ଆସିଲ, ତମେ ଶୀଘ୍ର ଆସ।
କୁଆଡ଼େ ଯିବା? ଆରେ କୁଆଡ଼େ ତ କୁହ।
ଆରେ ତମେ ଆସ,
ଆରେ ତୁଳସୀ, କୁଆଡ଼େ ନଉଛ ତମେ?
ତମେ ଦେଖ ସେପଟେ କିଏ ବସିଛି।
ତୁଳସୀ, ଏଠି ତ କେହି ନାହାନ୍ତି। ତୁଳସୀ, କ'ଣ ହେଇଛି? କାହାକୁ ଦେଖୁଛ ଏଠି?
କିନ୍ତୁ ଚନ୍ଦନ, ମୁଁ ଏବେ ଜଷ୍ଟ ଦେଖିଲି ସେମାନେ ଏଇଠି ବସିଥିଲେ।
ସେମାନେ କୋଉମାନେ? ଏଠି ତ କେହି ବି ନାହାନ୍ତି।
ଏକ୍ସକ୍ୟୁଜ୍ ମି, ଏଠି କିଛି ସମୟ ପୂର୍ବରୁ ଜଣେ ବାବୁ ବସିଥିଲେ, ସେ କୁଆଡ଼େ ଗଲେ?
ଓ ବାବୁ, ଏଠି ତ କେତେବେଳେ ଟେବୁଲ ଖାଲି ପଡ଼ିଛି।
ୟୁ, ମୁଁ ମୋ ନିଜ ଆଖିରେ ଦେଖିଥିଲି ସେମାନେ ଏଇଠି ବସିଥିଲେ।
ସରି ମ୍ୟାଡ଼ାମ୍, ମୁଁ ଏଠି କାହାରିକୁ ଦେଖିନି।
ତୁଳସୀ, ଏସବୁ କ'ଣ ହଉଛି? ଆରେ ଏଠି କିଏ ବସିଥିଲା? କାହାକୁ ଦେଖିଲ ତମେ?
ଛାଡ଼ ସେ କଥା, ଯାହାକୁ ଦେଖିବାର ଥିଲା ସିଏ ତ ଏଠି ନାହିଁ, ତେଣୁ ଏ ବିଷୟରେ ଡିସ୍କସନ୍ କରିକି ଆଉ କିଛି ଲାଭ ନାହିଁ। ତମେ ଆସ।
ତୁଳସୀ, ତୁଳସୀ ଶୁଣ। ଆରେ
ସାର୍, ମୋ ବକ୍ସ।
ହଁ ହଁ, thank ଗଡ୍। ଠିକ୍ ସମୟରେ ମୁଁ ସିନା ତମକୁ ଦେଖିଥିଲି ବୋଲି ତୁଳସୀ, ନହେଲେ ତ ତମେ ମୋର ପୁରାପୁରି ବ୍ୟାଣ୍ଡ ବଜେଇ ସାରିଥିଲ।
ତୁଳସୀ, ତମେ ସେଠି କାହାକୁ ଦେଖିଲ?
ଚନ୍ଦନ, ଗୋଟେ ମିନିଟ୍ ପାଇଁ ମୋତେ ଏମିତି ଲାଗିଲା ଯେମିତି ସେଠି ନନ୍ଦୁ ଥିଲା।
ନନ୍ଦୁ ଏଠି? ତାହେଲେ ତ ସେ ଆଶାକୁ ସାଙ୍ଗରେ ନେଇକି ଆସିଥିବ।
ନାଇଁ ଚନ୍ଦନ, ନନ୍ଦୁଙ୍କ ସାଙ୍ଗରେ ଆଶା ନଥିଲେ ବରଂ।
ଆରେ କ'ଣ ହେଲା, ତମେ ଅଟକିଗଲ କାହିଁକି?
ନାଇଁ, କିଛି ନାହିଁ। ଚନ୍ଦନ, ଆମେ ଏବେ ଘରକୁ ଫେରିଯିବା।
ଘରକୁ ଯିବା?
ଆରେ, ଏପର୍ଯ୍ୟନ୍ତ ତ ଡିନର ସରିନି।
ଚନ୍ଦନ, ତମେ ବୋଧେ ଭୁଲି ଯାଉଛ, ଆମକୁ ପ୍ରୋଜେକ୍ଟ ପ୍ରେଜେଣ୍ଟେସନ ପୁରା କମ୍ପ୍ଲିଟ୍ କରିବାର ଅଛି। ଆମେ ନେକ୍ସଟ ଟାଇମ୍ ତ ଆସିକି ପୁଣି ଖାଇପାରିବା ନା? ଆସ।
ଶ୍ୱେତା, ଶ୍ୱେତା,
କ'ଣ ହେଲା?
ସେ ଚନ୍ଦନକୁ ମୁଁ କ'ଣ ଯେ କହିବି ନିଜେ ବି ବୁଝିପାରୁନି। ଆରେ ଅଫିସର ଏତେ ଗୁଡ଼େ କାମ ବାକି ଅଛି, ରାତିରେ ବସିକି ସେ ପ୍ରୋଜେକ୍ଟ ରିପୋର୍ଟ ଫାଇଲ୍ ତିଆରି କଲେ କାଲି କ୍ଲାଏଣ୍ଟମାନଙ୍କ ଆଗରେ ତାକୁ ପ୍ରେଜେଣ୍ଟ କରାଯିବ। ଅଥଚ ଏତେ ସବୁ ଗୁରୁତ୍ୱପୂର୍ଣ୍ଣ କାମ ଥାଉ ଥାଉ ତୁଳସୀକି ସେ ହୋଟେଲକୁ ନେଇକି ଯାଇଛି ଡିନର କରିବା ପାଇଁ।
ଧନଞ୍ଜୟ ଭାଇ, ଡିନର କରିବାର ଆଇଡିଆଟା ନିଶ୍ଚୟ ତୁଳସୀ ଚନ୍ଦନକୁ ଦେଇଥିବ।